ତେବେ ବାଂଲାଦେଶ ବର୍ତ୍ତମାନ କରୁଛି ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ ହେବାର ଲାଗିଛି। ଚିକେନ ନେକ୍କୁ କାଟିଦେବାର ପୁରା ପ୍ଲାନ୍ କରୁଛି ବାଂଲାଦେଶ। ଏପଟେ ବାଂଲାଦେଶ ସରକାର ଜାରି କରିଛି ଗ୍ଲୋବାଲ ମ୍ୟାପ୍। ସେଥିରେ ପୁଣି ଭାରତର କେତେଟା ଜିଲ୍ଲା ମଧ୍ୟ ରହିଛି। ତା ଭିତରେ ରହିଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ଆନ୍ଧ୍ରପ୍ରଦେଶର କିଛି ପାର୍ଟ। ତେବେ ଏ ନେଇ ବର୍ତ୍ତମାନ ପାକିସ୍ତାନ ବି ଏଣ୍ଟ୍ରି କରିଛି। ଭିତରେ ସହଯୋଗ ଦେଉଛି ଆମେରିକା। ସେ ବିଷୟରେ ଆଜିର ଚର୍ଚ୍ଚା। ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ କ'ଣ କହିବେ ବାଂଲାଦେଶ ଇସ୍ୟୁ ଉପରେ? ପୁଣି ବର୍ତ୍ତମାନ ସରଗରମ ହେଇଛି।
ଦେଖନ୍ତୁ, ଆଉ ଯେଉଁ କହିଲେ ନା ଭାରତ କେତେଟା ଜିଲ୍ଲାକୁ ନେଇକି ଚାହୁଁଛନ୍ତି କରିବା ପାଇଁ ବାଂଲାଦେଶ ନା, that not thing. ସେ ଚେଞ୍ଜ ହେଇଗଲାଣି।
ସେ ପୁଣି କ'ଣ ସିନ୍ ପୁଣି କ'ଣ?
Total seven sister state, part of Bihar, part of Bengal,
ମାନେ northern states, seven sisters.
full West Bengal, part of Bihar and part of Odisha.
ହଁ, ଆଚ୍ଛା,
ଏଇ ହେଉଛି ବର୍ତ୍ତମାନ ଗ୍ରେଟର ବାଂଲାଦେଶ।
ଏଇଟା ବର୍ତ୍ତମାନ ଗ୍ରେଟର ବାଂଲାଦେଶ।
ୟେସ୍, ତାକୁ ସିଏ already they presented to the Turkey president ଏର୍ଦୋଗାନକୁ ତାକୁ ଦେଇଛନ୍ତି। ଯିଏ ଆସୁଛି ତାଙ୍କ ଦେଶକୁ ତାକୁ ଦେଉଛନ୍ତି। ଏଇଟା ମ୍ୟାପ୍ ଆମର ଆମେରିକାକୁ ପଠେଇଛନ୍ତି ସେ ମ୍ୟାପ୍।
ହଁ, ଏଇଟା ବର୍ତ୍ତମାନ ଗ୍ଲୋବାଲି ଲଞ୍ଚ କରାହେଇଛି ସେ ମ୍ୟାପ୍ଟାକୁ।
ହଁ, ମ୍ୟାପ୍ଟାକୁ। ତେଣୁ ସେ
ଭାରତ ସରକାର ସେ ମ୍ୟାପ୍ ବିରୁଦ୍ଧରେ କେସ୍ କାହିଁ କଲାନି? ଭାରତ ସରକାର ସେ ମ୍ୟାପ୍ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ କୋର୍ଟରେ କେସ୍ କରିବା କଥା।
ଭାରତ କହିଛି କରିଛି, କ'ଣ କରିଛି ସେ କିଛି ପେପର ବାହାରିନି, କିଛି କ'ଣ ହେଲା ନହେଲା, ଖାଲି ହେଇଛି ଯେ ଭାରତ ପ୍ରୋଟେଷ୍ଟ କରିଛି ବୋଲି। ମ୍ୟାପ୍ଟା ସେ କରିଦେଲେ ଯେ ହେଇଗଲା, ତା ମାନେ କିଛି ନାହିଁ। ଏଟା ତାଙ୍କର ଖାଲି ଗୋଟେ ଦେଖେଇ ହେବା ଜିନିଷ ସେ, they can never do it.
Correct.
କିନ୍ତୁ ହେଉଛି କ'ଣ, ଆଗେ ଏଇ ଯେଉଁ ହେଲା ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଚାଲିଛି, ସିଚୁଏସନ୍ ଚାଲିଛି, ଆଗରୁ ପ୍ରି ପ୍ଲାନ୍ ହେଇକି ଥିଲା। ଆପଣଙ୍କର ଯେଉଁ ସରିଫକୁ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର କରିବା, that is plan by America.
ଠିକ୍।
ଆମେରିକା ତାକୁ ବସେଇଛି। ଆଉ ୟୁନୁସ୍କୁ ଆଣିଲା ଆମେରିକା, ବସେଇଲା ଏଠି। ଏର୍ଦୋଗାନ ଆମେରିକାର ପେଟ୍, ନାଟୋର ମେମ୍ବର।
ଠିକ୍।
ଏସବୁ ସମସ୍ତେ ଜିନିଷ ତିଆରି ହେଇଛି। ୟୁନୁସ୍ ଆସିବ, ଆକୁ ହଟେଇ ଦିଆଯିବ ଏବଂ ଇଏ ଏଇଆ କରିବ। ଯେହେତୁ ତାଙ୍କର ଇଲେକ୍ସନ୍ ଟାଇମ୍ ଯେଉଁ ପ୍ରମିସ୍ କରିଛି ୟୁନୁସ୍ ଯେ ଫେବୃଆରୀ କି ମାର୍ଚ୍ଚରେ କରିବ ବୋଲି, ସେ ପାଖେ ଆସିଲାଣି। ଏସବୁ ପ୍ରୋଗ୍ରାମଟା ବାହାରିଲା ଟୁ ଆଭଏଡ଼ that. ଗୋଟେ ୱାର୍ ସିଚୁଏସନ୍ ଷ୍ଟାର୍ଟ ହେଇଗଲା, ଆଉ ଇଲେକ୍ସନ୍ ହେବନି। ତାଙ୍କ ଯେଉଁ ପ୍ଲାନ୍, ଯଦି ଇଲେକ୍ସନ୍ ହେଇଗଲା ଜାଣି ସେ ହାରିବ, ହି କ୍ୟାନଟ୍ ୱିନ୍। ତେଣୁ ସେ ତା ଆଗରୁ ଇଲେକ୍ସନ୍ ବନ୍ଦ କରିବା ପାଇଁ ଚେଷ୍ଟା
ଆଚ୍ଛା, ଇଲେକ୍ସନ ବନ୍ଦ କରିବା ପାଇଁ ଏଭଳି ଗୋଟେ ୱାର ସିଚୁଏସନକୁ କ୍ରିଏଟ୍ କରାଯାଉ।
କ୍ରିଏଟ୍ କରାଯାଉଛି ଏବଂ ୱାର୍ଟା ହେଇଯାଉ। କିନ୍ତୁ ଦେଖନ୍ତୁ, ସେ କ'ଣ କଲେ ପ୍ରଥମେ ଦେଖେଇଦେବାକୁ ଚାହୁଁଛି ମୁଁ ଟିକେ। ଆପଣଙ୍କର ଲାଲମନିରହାଟ, ତାଙ୍କର ଯେଉଁ ଇଏ ବାଂଲାଦେଶ ଆଉ ଇଣ୍ଡିଆ ବର୍ଡ଼ରରେ ଅଛି, 15 କିଲୋମିଟର ଫ୍ରମ୍ the border, ସେଠି ଗୋଟେ ଏୟାର ବେସ୍ କରିବା କଲେ ଆଗେ, ବିଙ୍ଗ ହେଲ୍ଡ ବାଇ ଚାଇନା। ସେଟା ଇଣ୍ଡିଆ ବର୍ଡ଼ରଠୁ 15 କିଲୋମିଟର ଦୂର ଏବଂ ଆପଣଙ୍କର ଇଏ ଯେଉଁ ଚିକେନ୍ ନେକ୍ଠୁ 135 କିଲୋମିଟର ଦୂର ମାତ୍ର। ଗୋଟେ fighter jet minimum 2000 kilometer per hour ସ୍ପିଡ଼ରେ ଯାଏ। 135 କିଲୋମିଟର ଯିବା କେତେ ସମୟ ଲାଗିବ? 2 ମିନିଟ୍, 3 ମିନିଟ୍। ଉଠିଲା, ପକେଇଲା।
ବାସ୍।
ବୁଝିପାରୁଛନ୍ତି ତ? ସେଇଥିପାଇଁ ଓନ୍ଲି ଫର୍ ଚିକେନ୍ ନେକ୍ ପାଇଁ ସବୁ କାମ ହେଉଛି। ମନିରହାଟ ହେଲା, ସେଠି ଏୟାର ବେସ୍ କରାଗଲା। ମୁଁ ଦେଖେଇ ଦେବାକୁ ଚାହୁଁଛି ଟିକେ, ତାର ତିନୋଟି ପ୍ଲାନିଂ ଅଛି। ଗୋଟିଏ ପ୍ଲାନିଂ ହେଉଛି, ଫାର୍ଷ୍ଟ ପ୍ଲାନିଂ ହେଉଛି ଚିକେନ୍ଟାକୁ କାଟିବା। ଚାଇନା ଏଖିନି ଆମ ସାଙ୍ଗେ ଫ୍ରେଣ୍ଡସିପ୍ କରୁଛି, but I am not sure about that friendship. China ସହିତ ଆମେ ଫ୍ରେଣ୍ଡସିପ୍ ରହିବ ସବୁଦିନ ପାଇଁ ମୁଁ କେବେ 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 ବିଶ୍ୱାସ କରୁନି।
ନା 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 ନା, ଫେତ ଆସୁନି।
ଟର୍କି ବର୍ତ୍ତମାନ ଡାଇରେକ୍ଟଲି ପଶିଲାଣି, ପାକିସ୍ତାନ ଡାଇରେକ୍ଟଲି ପଶିଲାଣି ବାଂଲାଦେଶ ଭିତରେ।
ଠିକ୍।
ତାଙ୍କର ଜେନେରାଲ ମାନେ ଯାଉଛନ୍ତି ପ୍ରତି ମାସ ଥରେ ଲେଖେ ଏଠି ଟୁର୍ କରୁଛନ୍ତି, କାହିଁ ଯାଉଛନ୍ତି? ସି ଦ ସିଚୁଏସନ୍। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ହେଉଛି ଏଠି, ଏ ତାଙ୍କର ଯେଉଁ ହାଫିଜ ସଇଦ ପାକିସ୍ତାନର, ତା ଭାଇ ଅଛି ମାଲେସିଆରେ। ସିଏ ତା ଗୋଟେ କି ନାୟକ ଗୋଟେ ପଳେଇଛି ଇଣ୍ଡିଆରେ, ଏଇଠି ମୁସଲିମ ଧର୍ମ ପ୍ରଚାର କରୁଛି, ଜାକିର ନାୟକ।
ଜାକିର ନାୟକ।
ଦୁଇ ଜଣ ଯାକ ବର୍ତ୍ତମାନ ବାଂଲାଦେଶରେ।
ଆଚ୍ଛା।
ବାଂଲାଦେଶ ଇଣ୍ଡିଆ ବର୍ଡ଼ର ବୁଲି ବୁଲିକିରି ସେମାନେ କ୍ରିଏଟ୍ କରୁଛନ୍ତି ଟେରରିଷ୍ଟ ଗ୍ରୁପ୍, ଯେମିତି ସବୁଆଡ଼ୁ ସେମାନେ ପଶିବେ ଭାରତ ଭିତରକୁ। ଏସବୁ ଜିନିଷରେ ହେଉଛି କ'ଣ, ସେମାନେ ଚାହୁଁଛନ୍ତି ଦୁଇଟା ଜିନିଷ ହଉ। ଗୋଟେ ହେଉଛି ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଉ, ଆଉ ଗୋଟେ ହେଉଛି ଆପଣଙ୍କର ଇଣ୍ଡିଆ ଭିତରେ ଉତ୍ତେଜନା ସୃଷ୍ଟି ହେଉ, ହିନ୍ଦୁ ମୁସଲିମ ରାୟଟ୍ ହେଇଯାଉ।
ଇଣ୍ଡିଆ ଭିତରେ ଇଣ୍ଟରନାଲ କନଫ୍ଲିକ୍ଟ।
ୟେସ୍, ଆପଣ ୱେଷ୍ଟବେଙ୍ଗଲକୁ ସେମାନେ ଚାହୁଁଛନ୍ତି ଯେ ୟା ଭିତରେ ଆଗା ଆରମ୍ଭ ହେଉ, ଯେ ଚାନ୍ସ ଅଫ୍ it also. ଆପଣଙ୍କର ନେକ୍ସଟ ଯେଉଁ ଇଲେକ୍ସନ୍ ହେବ ବେଙ୍ଗଲରେ, ଏ ଭେରି ମାନେ bloody election it will be.
O my ଗଡ୍।
କାରଣ ନିଶ୍ଚୟ ଗଣ୍ଡଗୋଳ ହେବ, ସୃଷ୍ଟି ହେବ। କାରଣ ବର୍ତ୍ତମାନ ମମତା ଦେଖିଲାଣି ସେ ପାଇବନି, very less chance of Mamata coming back.
ବିଦ୍ରୋହ, ଜନ ବିଦ୍ରୋହ ଟିକେ ବଢ଼ି ବଢ଼ି ଚାଲିଛି।
ହଁ, ଜନବିରୋଧୀ ବଢ଼ିଲାଣି। ତେଣୁ ସିଏ ତାର ସେ ଗୁଳି ପଲିସି ଚଲେଇବ। ଥାର୍ଡ଼ ଥିଙ୍ଗ ହେଉଛି କ'ଣ, ଆପଣ ଚିକେନ୍ ନେକ୍କୁ ଯଦି ଚାଇନା ଆଡ଼ୁ ଆଟାକ୍ ହେଲା, ବାଂଲାଦେଶ ପଟୁ ଆଟାକ୍ କଲା, ଦିପଟୁ ଆଟାକ୍ ହେଲା, ଇଣ୍ଡିଆ ବି ଡିଫିକଲ୍ଟ ହେଇଯିବ। କାରଣ ଗୋଟେ 22 କିଲୋମିଟର ଓସାର ଜାଗାଟେ, ତାକୁ କେତେ କୁଆଡ଼େ ପ୍ରୋଟେକ୍ଟ କରିପାରିବ କିଏ ଦିଆଡ଼ୁ ମାରିଲେ?
ଠିକ୍।
ତେଣୁ ସେମାନେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତ ଗାରିସନ୍ କଲାଣି, ଏଠି ଜମା କଲାଣି ନେଇକିରି, ଆର୍ମି ଜମା କଲାଣି, ଏରୋପ୍ଲେନ୍ ଜମା କଲାଣି, ଆମ ଜେଟ୍ ପ୍ଲେନ୍ ଜମା କଲାଣି। ତାପରେ ତା ଛଡ଼ା ଆପଣଙ୍କର ନାଭାଲ ଆମକୁ ଅସୁବିଧା ହେଉଛି କ'ଣ, ନାଭାଲ ବେସ୍ ନାହିଁ ସେଠି ଆମର। ସେ ବାଂଲାଦେଶ ମାଡ଼ି ବସିଛି ସେ ଫ୍ରଣ୍ଟଟାକୁ। ତେଣୁ ନାଭାଲ ବେସ୍ ଓନ୍ଲି ମାନେ ଫ୍ରମ୍ କିଏ ଆପଣଙ୍କର ୱେଷ୍ଟବେଙ୍ଗଲରୁ ପ୍ଲେନ୍ ଯାଇ ମାରିପାରିବ, ସେଠି ପହଞ୍ଚି ପାରିବ। ତେଣୁ ନାଭିର କିଛି ଆଉ ରହିବନି କିଛି। Only there is direct war Bengal, Bangladesh and India, ନାଭିର କୌଣସି ଆଉ ରହିବନି। କାଳେ ଏଇଟା ହେଇଯିବ, କାଳେ ଇଣ୍ଡିଆ ବାଂଲାଦେଶ ଡାଇରେକ୍ଟ ୱାର୍ ହେଇଯିବ, ଇଣ୍ଡିଆ ଆଟାକ୍ କରି ସବୁଆଡ଼ୁ ଆଟାକ୍ କରିବ। ସେମାନେ ବର୍ତ୍ତମାନ ପାକିସ୍ତାନ ତାର ଗୋଟେ ୱାରସିପ୍ ପଠେଇ ଦେଇଛି ଏଠିକି, ବୁଝିପାରୁଛନ୍ତି ତ? ଏବଂ ଆମେରିକା ଗୋଟେ ୱାରସିପ୍ ପଠାଉଛି ବୋଲି ବାହାରିଲାଣି। America also sending a warship there. କାହିଁକି ଆପଣଙ୍କର ତାପରେ ଲାଷ୍ଟ ଯେଉଁ ୱାର୍ ହେଇଥିଲା, 71 ୱାର୍ ହେଇଥିଲା, ଇଣ୍ଡିଆ ଚିଟାଗଙ୍ଗ ପଟୁ ନେଇକିରି ଏପଟ ପୁରା ଡେଷ୍ଟ୍ରୟ କରିଦେଇଛି, ପୁରା କବ୍ଜା କରି ରଖିଲା। ତାର କୌଣସି ଜିନିଷ ଲୋକ ଆସିପାରିବେନି, ହଁ, କୌଣସି ଏଣ୍ଟ୍ରି ବନ୍ଦ ହେଇଥିଲା ପୁରାପୁରି।
ଆସିପାରିଲେ ନାହିଁ। ଠିକ୍।
That they don't want.
ହଁ, ସେଟା ଦେଖନ୍ତୁ, ସେଟା ତ ବାଂଲାଦେଶ ଲୋକ ନିଜେ ହେଲ୍ପ ସପୋର୍ଟ କରୁଥିଲେ ନା ଇଣ୍ଡିଆକୁ, କିନ୍ତୁ ବର୍ତ୍ତମାନ ସିନ୍ ଅଲଗା।
ବର୍ତ୍ତମାନ ସିନ୍ ଅଲଗା। ବର୍ତ୍ତମାନ ସିନ୍ ଅଲଗା, ଆମକୁ ବହୁତ ଡିଫିକଲ୍ଟ ହେବ। ଏ 14 ଦିନିଆ ୱାର୍ ହେବନି, ଏ ଲଙ୍ଗ ୱାର୍ ହେବ, ଲଙ୍ଗ ୱାର୍ ହେବ।
ଇଏ ଲଙ୍ଗ ୱାର ହେବ। ସେଥିପାଇଁ ରକ୍ଷାମନ୍ତ୍ରୀ ବାରମ୍ବାର
And it will war between India versus Bangladesh, Pakistan, Turkey, America, China, powerful countries.
powerful country, Powerful country ସହିତ ଏକା ଲଢ଼ିବ ଭାରତ।
ଏକା ବେଳକେ ସେତିକିବେଳେ ପାକିସ୍ତାନ ଅନେଇଛି ଆଟାକ୍ କରିବ ୱେଷ୍ଟରୁ
ସେମାନେ ଚାହୁଁଛନ୍ତି କେମିତି ନା କ'ଣ କରିକି ମାନେ ଭାରତକୁ ୱାରରେ ଇନଭଲ୍ଭ କରାଅ।
କରାଅ।
ଆଉ ୱାନ୍ସ ଭାରତ ଯଦି ୱାରରେ ଇନଭଲ୍ଭ ହେଲା ତ ବହୁତ ଡିଫିକଲ୍ଟ ହେଇଛି ଭାରତକୁ।
ୟେସ୍, କାରଣ ଏକାଥରେ ଖାଲି ବାଂଲାଦେଶ ସହିତ ୱାର୍ ଯାହା ହେଲା ମାନେ ପାକିସ୍ତାନ ସେପଟେ ଆଟାକ୍ କରିବ।
କରେକ୍ଟ।
ଦିପଟକୁ ଆମକୁ ସମ୍ଭାଳିବାକୁ ପଡ଼ିବ। ଆମର ମେନ୍ ରହିବ ଚିକେନ୍ ନେକ୍। ଚିକେନ୍ ନେକ୍ ଗଲା 7-8 ଚାଲିଗଲା, ତା ଦେହରେ କ'ଣ କରିବେ କେହି ଜାଣିପାରିବେନି। କମ୍ପ୍ଲିଟ୍ ବୁଚର କରିଦେବେ ସେମାନେ, ହିନ୍ଦୁମାନଙ୍କୁ ମାରି ଖାଇ ଖତମ କରିଦେବେ ପୁରାପୁରି।
ଠିକ୍।
ତେଣୁ ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଷ୍ଟା କରୁଛି ଆଟଲିଷ୍ଟ ଚିକେନ୍ ନେକ୍ ବଞ୍ଚାଇବା ପାଇଁ। ଏବଂ ତା ପ୍ଲାନିଂ ହେଉଛି କ'ଣ, they have got two chicken neck, ଦୁଇ ଜାଗାରେ ତାଙ୍କର ବି କଣ୍ଟ୍ରିଟା ଛଡ଼ା ହେଇ ଆସିଛି। ଇଣ୍ଡିଆ ଯେଉଁ ତାକୁ କାଟିଦେବା ପାଇଁ ଦୁଇଟା ଯାକ, ଚିଟାଗଙ୍ଗର ପାଖରେ ଅଛି ଗୋଟେ ଚିକେନ୍ ନେକ୍ ଏରିଆ, ସେ ଜାଗାରେ ସେଟାକୁ କାଟିଦେବ। ସେ କାଟିଲେ ଆମକୁ ଡାଇରେକ୍ଟ ଆକ୍ସେସ୍ ମିଳିଯିବ ସମୁଦ୍ର ଭିତରୁ। ଏବଂ ଏପଟଟା କାଟିଦେଲେ ଆମର 22 କିଲୋମିଟରଟା 100 କିଲୋମିଟର ହେଇଯିବ। ଇଣ୍ଡିଆ ପ୍ଲାନିଂ ହେଉଛି ଏଇଆ। ତାକୁ ଦେଖାଯାଉ କ'ଣ ହେଉଛି, ଦେଖାଯାଉ କିଏ ଫାଷ୍ଟ ଆରମ୍ଭ କରୁଛି। ମୋ ହିସାବରେ India should not wait till Bangladesh attack.
India ଆଗ ଆଟାକ୍ କରିଦେବ।
ହଁ, ଏ ଆଗୁଆ କରିବା ଦରକାର।
ଆଗୁଆ କଲେ ସେମାନଙ୍କୁ ଗୋଟେ ଶକ୍ତି
ଆଗୁଆ କରିକି ଯେଉଁ ଏଇଟା ଆପଣଙ୍କର ଯେଉଁ ଚିକେନ୍ ଲାଗି ଯେଉଁ ଏରିଆଟାକୁ ତାକୁ କ୍ୟାପଚର କରିବା ଦରକାର।
କ୍ୟାପଚର କରିଦେବ।
କ୍ୟାପଚର ମେନ୍ ଭୟ କଟିଗଲା ଆମର।
କ୍ୟାପଚର ହେଲେ ଭୟ କଟିଲା। ଠିକ୍, ଇଣ୍ଡିଆ ସେଫ୍ ରହିବ।
ହଁ, ଏକଦମ ସେଫ୍ ହେଇଗଲା। ସେଟା କଟିଲେ ସରିଲା।
କିନ୍ତୁ ଆଗୁଆ ଆଟାକ୍ କଲେ ସେଇଟା ଗୋଟେ ପ୍ରୋବ୍ଲେମ୍। ପୁଣି ସେମାନେ ଯେତେବେଳେ ଚାରି ପାଞ୍ଚ ଜଣ ମିଶିକି ଅଛନ୍ତି।
ସେମାନେ ଯେଉଁ ଧନ୍ଦା କରିବେ କିଛି ଅସୁବିଧା ହେବନି ଇଣ୍ଡିଆ ପାଇଁ। ସେମାନେ ଯେଉଁ କାର୍ଯ୍ୟକ୍ରମ କରିବେ ଇଣ୍ଡିଆ ଭିତରେ, that is sufficient for India to attack. ଆର ତ 71 war Bangladesh attack, Pakistan attack କରିଥିଲା ଇଣ୍ଡିଆ ଫାଷ୍ଟରେ। ତାଙ୍କର ଯେଉଁ ଆସିଲେ ଲୋକ ଆସିଲେ ବାଂଲାଦେଶ ପଶି ଆସିଲେ 10 ଲକ୍ଷ ଲୋକ, ତ କଣ୍ଟିନ୍ୟୁଅସଲି ଇନଫ୍ଲୋ ଚାଲିଲା, ଆମ ଅବସ୍ଥା ସାଂଘାତିକ ହେଇଗଲା। ସେଠି ହିନ୍ଦୁମାନଙ୍କୁ ମର୍ଡ଼ର କରାଗଲା। ଇଣ୍ଡିଆ ପଶିଲା ବାଂଲାଦେଶ ଭିତରେ, ଲୁଙ୍ଗି ପିନ୍ଧି ପଶିଥିଲେ ସବୁ, ଜାଣିଛନ୍ତି ତ? ଯେତେ ସବୁ ଆମ ଇଣ୍ଡିଆନ୍ ଆର୍ମି ସବୁ ଲୁଙ୍ଗି ପିନ୍ଧିକିରି ଆର୍ମି ବେଶରେ ପଶିଥିଲେ।
ସବୁ ଲୁଙ୍ଗି ପିନ୍ଧି ବସିଥିଲେ।
ମୋର ତିନିଟା ଫ୍ରେଣ୍ଡ ଯାଇଥିଲେ, କ୍ଲାସମେଟ୍ ଯାଇଥିଲେ ତା ଦେହକୁ।
ଆଚ୍ଛା,
ହଁ, ପୁରା ଲୁଙ୍ଗି ପିନ୍ଧିକି ପଶିଥିଲେ।
ଜାଣିପାରିଲେନି ମାନେ କିଏ ଆଉ ଦେଖିଲା ବେଳେ ଆକ୍ଚୁଆଲି ମାନେ ଇଣ୍ଡିଆନ୍ ଆର୍ମି।
ହଁ, ବେଶ। ତେଣୁ ସିଏ ଭିତରେ ପ୍ୟାଣ୍ଟ ପିନ୍ଧିଛନ୍ତି, ତାପରେ ଲୁଙ୍ଗିଟା ଆଉ କ'ଣ, ଯେଉଁଠି ଦରକାର ଲୁଙ୍ଗି ରଖିଲେ, ଯେଉଁଠି ଦରକାର ଲୁଙ୍ଗି କାଟିଦେଲେ ଆଉ କ'ଣ। ସେ ତାଙ୍କର ସେ ମାନେ ବଡ଼ ବ୍ୟୁଟିଫୁଲ୍ ହେଇଥିଲା ଯେତେବେଳେ 14 ଦିନ ସରିଲା, ଯେଉଁ ସରିଗଲା, ଆମେ ସବୁ ଟିକେ ଇଏ ଥିଲୁ, ସେ ଯାଇଛନ୍ତି, ଆସିବେ କି ନ ଆସିବେ ଜଣା ନାହିଁ।
ଷ୍ଟ୍ରାଟେଜି ବହୁତ ବଢ଼ିଆ ଥିଲା ଇଣ୍ଡିଆର।
They all return, all three return.
ବର୍ତ୍ତମାନ ଜଣେ ଚାଲିଗଲାଣି ଅଲରେଡ଼ି, 2 ବର୍ଷ ତଳେ ଚାଲିଗଲା। ଆମେ ତିନି ଜଣ, ସେ ତିନି ଜଣ, ଆମେ ସବୁ ଗ୍ରୁପ୍ଟା ଥିଲୁ, ଆମର ଫ୍ରେଣ୍ଡସିପ୍ ଗ୍ରୁପ୍। ଆମେ ଗୋଟେ ଜାଗାରେ ବସିକିରି ଖିଆପିଆ କରିଥିଲୁ।
ଆଚ୍ଛା।
ସେ ଯାଜପୁରରେ, ସେତେବେଳେ ଯାଜପୁର କ'ଣ ଛୋଟିଆ ଟାଉନଟେ, ଜଳଖିଆ ଦୋକାନ ଆଉ କ'ଣ, ରସଗୋଲା ଖାଇଥିଲୁ ଆଉ କ'ଣ ଏଇଆ ଆପଣ।
ଆଚ୍ଛା, ପାର୍ଟି ଆଉ।
ହଁ।
ଚାଲ ବଢ଼ିଆ।
ଆମେ ଦେଇଥିଲୁ ତାଙ୍କୁ, ଯେତେ ରସଗୋଲା ତମେ ଖାଇବ ଖାଅ।
ହୁଁ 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 ଖୁସିରେ।
ହଁ, ଖୁସିରେ, ହଁ।
ଯାହା ହଉ। ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ଆକର୍ଡିଂ ଟୁ ମାଳିକା, ମାଳିକା ଅନୁସାରେ ଏଇ ଯେଉଁ ୱାର୍ ସିଚୁଏସନ୍ ଗୋଟେ ଆରମ୍ଭ ହେବାକୁ ଯାଉଛି, ଏଇଟା 2025ରେ ଆରମ୍ଭ ହେଇଯିବ ନା 26 ପର୍ଯ୍ୟନ୍ତ ଯିବ ନା ଆଉ ଲେଟ୍ ହେବ ନା କ'ଣ କେମିତି?
ଲେଖା ଦେଇଛି 26 ଭାରତ ଆକ୍ରମଣ ହେବ ବୋଲି ମାଳିକାରେ।
26 ଭାରତ ଆକ୍ରମଣ।
ହଁ।
ଭାରତ ଆକ୍ରମଣ ହେବ ନା ଭାରତ ଆକ୍ରମଣ କରିବ?
ହବ ଲେଖା ହେଇଛି, ହବ ଲେଖା ହେଇଛି।
ଭାରତ ଆକ୍ରମଣ ହେବ। ଆଚ୍ଛା।
26 ଅଙ୍କରେ ଭାରତ ପକ୍ଷରେ ହୋଇବ ମହାସମର ଲେଖା ଅଛି। ତେଣୁ ବୋଧେ ସିଚୁଏସନ୍ ଏମିତି ହେବ, ସେମାନେ କରିପାରନ୍ତି, ଫାଷ୍ଟ ଆଟାକ୍ କରିପାରନ୍ତି।
ସେମାନେ ଫାଷ୍ଟ ଆଟାକ୍ କରିପାରନ୍ତି।
କିନ୍ତୁ ଏଇ ଯେଉଁ ଆପଣଙ୍କର ଏ ଯେଉଁ ଆସନ୍ତା 3 ମାସ ଭିତରେ କିଛି ଗୋଟେ ହେବ, ଆରମ୍ଭ ହେବ।
ମାନେ ଛୋଟ ହଉ ବା ବଡ଼ ହଉ ବା କିଛି ଗୋଟେ ହବ ନାଇଁ କି?
ଛୋଟ ହଉ କି ବଡ଼ ହଉ, କିଛି ଗୋଟେ ହେବ ନିଶ୍ଚୟ, ଡେଫିନେଟଲି।
3 ମାସ ଭିତରେ।
ହଁ।
ମାନେ ବର୍ତ୍ତମାନ ଯଦି ଆମେ ଦେଖିବା, ଏଟା ହେଉଛି ନଭେମ୍ବର, ଡିସେମ୍ବର, ତେବେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆ ଭିତରେ ନାଇଁ କି କିଛି ଗୋଟେ ଷ୍ଟାର୍ଟ ହେଇଯିବ ୱିଣ୍ଟର ଭିତରେ ଆଉ ନାଇଁ କି?
ନାଇଁ, ଡିସେମ୍ବର ଭିତରେ, ଜାନୁଆରୀ ଭିତରେ ହେବ ଆ ଭିତରେ। ହଁ।
ୱିଣ୍ଟର ଭିତରେ କିଛି ଗୋଟେ ଷ୍ଟାର୍ଟ ହେବ। ନାଇଁ, ଦେଖନ୍ତୁ, ଯେତେବେଳେ ସେମାନେ ବି କିଛି କିଛି ମାନେ ଆତଙ୍କବାଦୀ ହାମଲା ବି ପ୍ଲାନ୍ କରନ୍ତି, ସେ ୱିଣ୍ଟର ହିଁ କରନ୍ତି। ଆପଣ ଦେଖନ୍ତୁ, 26/11 ଯେଉଁ ହେଇଥିଲା, ହେଲା କି, ତ ସେଇଟା ବି ହେଇଥିଲା ମୁମ୍ବାଇରେ ଯେଉଁ ଆଟାକ୍ଟା ହେଇଥିଲା, ସେଇଟା ବି ହେଇଥିଲା ୱିଣ୍ଟରରେ ହିଁ ହେଇଥିଲା।
ହଁ।
ଏବେ ଦିଲ୍ଲୀରେ ଯେଉଁଟା ହେଲା।
ଏ ବର୍ଷ ଆପଣଙ୍କର 24ରେ ଦେଖନ୍ତୁ, ଓଡ଼ିଶା ଭିତରେ ଟେରରିଷ୍ଟ ଆଟାକ୍ ଗୋଟେ ନିଶ୍ଚିତ ଭାବରେ ହେବ ଓଡ଼ିଶାରେ।
ଓଡ଼ିଶାରେ। ମାନେ ଦେଖିବାକୁ ଗଲେ
That too in Bhubaneswar, Puri or Cuttack.
ମାନେ ଦେଖିବାକୁ ଗଲେ ମାନେ ପ୍ରଥମ ଥର ପାଇଁ ଓଡ଼ିଶା ଫେସ୍ କରିବ ଗୋଟେ ଆତଙ୍କବାଦୀ Attack.
Yes.
ଆରେ ବାପରେ!
Most probably in Puri.
ଓଡ଼ିଶାରେ ହବ ଆତଙ୍କବାଦୀ ଆକ୍ରମଣ, ଆପଣ କ'ଣ କହୁଛନ୍ତି?
ହଁ, ହେବ। ଅସୁବିଧା କ'ଣ ଏଥିରେ ଅଛି? ଅସୁବିଧା ତା ପାଇଁ ନାହିଁ ନା, ତାଙ୍କ ତାହେଲେ ପୁରୀ ରହିକି ଯାଉଛନ୍ତି ହୋଟେଲରେ, ଧରା ପଡ଼ୁନାହାନ୍ତି।
ଅନ୍ୟ ଆଡ଼େ ଆତଙ୍କ ମାନେ କାମ କରିକି ପୁରୀରେ ସେମାନେ ଷ୍ଟେ କରି ଯାଉଛନ୍ତି।
ହଁ, ତାଙ୍କ ପାଇଁ ଏଇଟା ସେଫେଷ୍ଟ ପ୍ଲେସ୍ ହେଇଛି।
ହଁ, ଠିକ କଥା, ଠିକ କଥା। ଏମିତି କାଇଁ ନ କରିପାରିବେ?
ସେ ଏଠି ପକେଇଦେଲେ ଦୁଇଟା କ'ଣ ହେଇଯାଉଛି ତାଙ୍କର?
କିଛି ନାହିଁ।
ତେଣୁ ଓଡ଼ିଶାରେ ହେବ, 26ରେ ଓଡ଼ିଶା ହେବ, ତା ପାଇଁ ରଥଯାତ୍ରା ବନ୍ଦ ହେବ।
ପୁଣି ଏଠି ମାଳିକା ସତ ହବ।
ବାଡ଼ି ସତ ହେବ।
ନାଇଁ କି?
6 ବର୍ଷ ଯେଉଁ 6 ଇୟର୍ ଯୁଦ୍ଧ ଚାଲିବ, 6 ବର୍ଷ, 6 ବର୍ଷ, 6 ବର୍ଷ ଯୁଦ୍ଧ ଚାଲିବ, ସେତେବେଳେ ରଥଯାତ୍ରା ହେବ ନାହିଁ।
ମହାପୁରୁଷ ମାନେ ଲେଖିଛନ୍ତି 6 ବର୍ଷ ପାଇଁ ନନ୍ଦିଘୋଷ ଯାତ୍ରା ଆମର ବନ୍ଦ ହୋଇବ। ହଁ।
6 ବର୍ଷ ପରେ ଓଡ଼ିଶା ଆଟାକ୍ ହେବ, ସେତେବେଳେ ପ୍ରଭୁ ଛାଡ଼ିବେ ଜଗନ୍ନାଥ ମନ୍ଦିର। ଏଇ ଯେଉଁ 6 ବର୍ଷ ଯେଉଁ ଯୁଦ୍ଧ ହେବ, ରଥଯାତ୍ରା ଯେଉଁ ହେବନି, ପ୍ରଭୁ ସିଂହାସନ ଥିବେ, ପୂଜା ପାଉଥିବେ, କିନ୍ତୁ ରଥଯାତ୍ରା ହେବନି।
ଆଚ୍ଛା।
ତାପରେ ଛାଡ଼ିଦେବେ ଆକୁ ପୁରା ପରମାନେଣ୍ଟଲି ଆଉ।
ଦୁଇଟା ସିଚୁଏସନ୍ ନାଇଁ କି?
ହଁ, ତାପରେ ଓଡ଼ିଶା
ମହାପ୍ରଭୁ ଥିବେ, ପୂଜା ପାଇବେନି, ରଥଯାତ୍ରା ହବନି, ଆଉ ଗୋଟେ ଥର ମହାପ୍ରଭୁ ପୁରୀ ଛାଡ଼ିବେ।
ହଁ, ଛାଡ଼ିବେ।
ନାଇଁ କି?
ସେଟା ଓଡ଼ିଶା ଆଟାକର ଲାଷ୍ଟ ଇଏ ଛତିଆ ବଟ ହେଲା ଆଉ।
ଆଚ୍ଛା।
ସିଏ ଛାଡ଼ିବେନି ଯେତେବେଳେ ଆଉ।
ଏଇଟା ଆକର୍ଡିଂ ଟୁ ମାଳିକା, ମାଳିକା ଅନୁସାରେ ନାଇଁ କି?
ମାଳିକା ଅନୁସାରେ
ଦେଖାଯାଉ କ'ଣ ଏଥର ହବ। ତେବେ ମାନେ ୟା ତ ପାକିସ୍ତାନ ପଟୁ ହଉ ନହେଲେ ବାଂଲାଦେଶ ପଟୁ ହଉ, କିଛି ନା କିଛି ଗୋଟେ ଟେନସନ୍ ବାଲା।
ମୋଷ୍ଟ ପ୍ରୋବାବଲି ବାଂଲାଦେଶ ପଟୁ ଆରମ୍ଭ ହେବ। ହଁ, ଏବଂ ଯଦି
ଏମାନେ ବାଂଲାଦେଶ ଟିକେ ଇଜି ପଡ଼ିବ, କାହିଁକିନା ସେ ଚିକେନ୍ ନେକ୍ ଅଛି, ଏପଟେ ପୁଣି ୱେଷ୍ଟ ବେଙ୍ଗଲ ପଟୁ ସପୋର୍ଟ ମିଳିବ ନାଇଁ କି? ବାଂଲାଦେଶ ପଟେ ଇଜି ହେବ।
ହଁ, ଆଉ ଗୋଟେ କଥା କ'ଣ ଶୁଣନ୍ତୁ, ଯଦି ବାଂଲାଦେଶ ପଟୁ ଆରମ୍ଭ ହେଲା, ଯୁଦ୍ଧଟା ଆରମ୍ଭ ହେଲା 26ରେ, ତାହେଲେ ହୀରାକୁଦ ବନ୍ଧ ଭାଙ୍ଗିବ 26ରେ।
26ରେ?
ହୁଁ।
ହେଁ।
ଯୁଦ୍ଧ ଆରମ୍ଭ ହେଲା କି ଭାଙ୍ଗିବ ହୀରାକୁଦ ବନ୍ଧ, କାରଣ ସେମାନେ 6.5 ବର୍ଷ ଆସିଲା ବେଳକୁ ଏବେ ହୀରାକୁଦ ବନ୍ଧ ଭାଙ୍ଗି ଆସି ସରିଯାଇଥିବା ଦରକାର, ନହେଲେ ତାକୁ ରାସ୍ତା ମିଳିବନି ଯିବା ପାଇଁ କୁଆଡ଼େ। ଆଟାକ୍ କ'ଣ କରିବେ ଓଡ଼ିଶାକୁ? ସେତେବେଳେ ଭାରତର ବହୁତ ଗୁଡ଼ିଏ ନଦୀ ବନ୍ଧକୁ ଆଟାକ୍ କରିବେ ସେମାନେ, ତା ଭିତରୁ ହୀରାକୁଦ ଗୋଟିଏ। ସେଇ ସମୟ ହୀରା ପରେ ଏକାଠି ହେବ।
ଆଚ୍ଛା।
ତେଣୁ ସେ 26 ଆରମ୍ଭ, ମୁଁ କହୁଛି ଯାହା ଯାହା ହଉ ପଛେ, କଷ୍ଟ ପଡ଼ୁ ପଛକେ, ଆରମ୍ଭ ହେଇଯାଉ 26ରୁ, 32ରେ ସରିଯାଉ। ତାହେଲେ ବହୁତ କଷ୍ଟ ପଡ଼ିବା ପଡ଼ିବ ଆମକୁ, ଭାରତ ପାଇଁ ବହୁତ କଷ୍ଟ ହେବ। ସେମାନେ ଯାହା ପ୍ଲାନ୍ କରୁଛନ୍ତି ହୁଏତ କରିଦେଇ ପାରନ୍ତି।
ଦେଖାଯାଉ ବାକି ଯାହା ହବ, ଭଗବାନଙ୍କ ଯାହା ଇଚ୍ଛା।
ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କ ଇଚ୍ଛା, ତାଙ୍କ ଦେଶ ସିଏ ରଖିବେ, ଆମେ କ'ଣ କରିବା? ତାଙ୍କ ହାତରେ ଛାଡ଼ିଦେବା ଆଉ କ'ଣ। ମାଳିକା ବିଶ୍ୱାସ ଯଦି କରୁଛେ, କରିପାରିବେନି ସେମାନେ। ଆଉ ସେମାନେ ପ୍ଲାନ୍ କରିବା ପାଇଁ ଆଉ କ'ଣ ହେଲା କଥା। କିନ୍ତୁ ମାଳିକା will be successful, ତାଙ୍କ ବାଣୀ ସକ୍ସେସଫୁଲ୍ ହେବ। ମାଳିକା ଯାହା ଲେଖା ହେଇଛି ମାଳିକା ତାହା ହିଁ ଘଟିବ ଏବଂ ଭାରତ ସନାତନ ଧର୍ମ ହିଁ ରହିଛି, ରହିବ ଏବଂ ସାରା ବିଶ୍ୱକୁ ସନାତନ କରିବ ଭାରତ, ଏଇଟା ସିଓର।
ରାସ୍ତାଟି କଠିନ ନାଇଁ କି?
ହଁ। ହଁ, ରାସ୍ତା କଠିନ, କିନ୍ତୁ କଷ୍ଟ କଲେ
ରାସ୍ତାଟି କଠିନ, ଭକ୍ତମାନଙ୍କୁ କଷ୍ଟ ପଡ଼ିବ, ଭାରତ ପାଇଁ ରାସ୍ତାଟା ବଡ଼ କଠିନ ମାର୍ଗ।
ତାପରେ କୃଷ୍ଣ ମିଳିବେ ଆଉ କ'ଣ।
ହଁ, କଷ୍ଟ କଲେ କୃଷ୍ଣ ମିଳେ। ଆଉ ଠିକ୍ କଥା, ରାଇଟ୍ କଥା। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ पंचसखा। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଏକ୍ସପର୍ଟ କଳ୍କୀ ଲୀଳା ପୁସ୍ତକ ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ଯାହାର ଥିଲା ବାଂଲାଦେଶ, ପାକିସ୍ତାନ, ଭାରତକୁ ନେଇ ବର୍ତ୍ତମାନ ୱାର ସିଚୁଏସନ୍, ସେ ବିଷୟରେ ଆମେ ଆପଣଙ୍କୁ ଅପଡେଟ୍ ଦେଲୁ। କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚସଖା।